ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 22 ୟୁଟ୍ୟୁବ ଚାନେଲ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନିର୍ଦ୍ଦେଶ ମିଳିବା ପରେ ତତ୍କାଳ ଏସବୁ ଚ୍ୟାନେଲଗୁଡ଼ିକୁ ବ୍ଲକ୍ କରିଦିଆଯାଇଛି। ସେଥିମଧ୍ୟରେ ଚାରି ପାକିସ୍ତାନୀ ୟୁଟ୍ୟୁବ ଚାନେଲ ରହିଛି। କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଆଦେଶ ଅନୁସାରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତର ଜାତୀୟ ନିରାପତ୍ତା, ବହିର୍ବ୍ୟାପାର ସମ୍ପର୍କ ଏବଂ ସାର୍ବଜନୀନ ଶୃଙ୍ଖଳା ସହ ଜଡ଼ିତ ଆପତ୍ତିଜନକ ପ୍ରଚାର ପ୍ରସାର ପାଇଁ ଏହି ଚ୍ୟାନେଲଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଥମ ଥର ପାଇଁ 2021 IT ନିୟମ ଅନୁଯାୟୀ 18ଟି ଭାରତୀୟ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ ଅବରୋଧ କରାଯାଇଛି। ଦର୍ଶକଙ୍କୁ ବିଭ୍ରାନ୍ତ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ଟିଭି ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଲୋଗୋ ଏବଂ ମିଥ୍ୟା ଥମ୍ବନେଲ୍ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହି ଚ୍ୟାନେଲ ବ୍ୟତୀତ ତିନୋଟି ଟ୍ୱିଟର ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ ଏବଂ ଗୋଟିଏ ନ୍ୟୁଜ୍ ୱେବସାଇଟ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହା ପୂର୍ବରୁ ଜାନୁଆରୀରେ ମନ୍ତ୍ରାଳୟ ପକ୍ଷରୁ 35ଟି ଚ୍ୟାନେଲକୁ ବ୍ଲକ୍ କରାଯାଇଥିଲା। ଏହା ବ୍ୟତୀତ ଦୁଇଟି ୱେବସାଇଟ୍କୁ ମଧ୍ୟ ବାରଣ କରାଯାଇଥିଲା। ସରକାର କହିଛନ୍ତି ଯେ ଏହି ଚ୍ୟାନେଲ ଏବଂ ୱେବସାଇଟ୍ ଗୁଡ଼ିକ ଭାରତ ବିରୁଦ୍ଧରେ ପ୍ରଚାର ପ୍ରସାର କରୁଛନ୍ତି। ସୂଚନା ଏବଂ ପ୍ରସାରଣ ସଚିବ ଅପୂର୍ବା ଚନ୍ଦ୍ର କହିଛନ୍ତି ଯେ ଏହି ଚ୍ୟାନେଲଗୁଡ଼ିକ ସମନ୍ୱିତ ଢଙ୍ଗରେ ଭାରତ ବିରୁଦ୍ଧରେ ଏଜେଣ୍ଡା ଚଳାଇବାରେ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।